ବାପା, ଏ ବାପା, କି ଦୋଷ କରିଥିଲି ମୁଁ? କାହିଁକି ମୋ ସହ ଏମିତି କଲ? ଲୋକେ କୁହନ୍ତି ବାପା ଥିଲା ପୁଅ ସଭାରେ ହାରେନି। ହେଲେ ଜଣେ ବାପା କ'ଣ ନିଜ ପିଲା ସହ ଏମିତି କରିପାରେ? ସଭା ଛାଡ଼, ଏ ଦୁନିଆକୁ ଭଲ ଭାବେ ଦେଖିବା ଆଗରୁ ମୋ ପରିବାରଠୁ ଦୂର କରିଦେଲ। କି ଭୁଲ ଥିଲା ମୋର? କ'ଣ ତମ ପୁଅ ହୋଇ ଜନ୍ମ ନେବା ଅପରାଧ? ବୋଉ, ଏ ବୋଉ, କିଛି କହୁନୁ କାହିଁକି? କୁହନ୍ତି ମାର ମମତା କୁଆଡ଼େ ପିଲାର ସୁରକ୍ଷା ଚାଦର। ସେଇଥିପାଇଁ ବୋଧେ ମାକୁ ସ୍ୱର୍ଗଠୁ ବଡ଼ ଆସନରେ ବସାଏ ଏ ସମାଜ। ହେଲେ ମୋତେ ପର ହାତକୁ ଟେକିଦେବାକୁ କେମିତି ତୋ ହାତ ଗଲା? ମୁଁ ଦୁନିଆକୁ ଆସିବା ଆଗରୁ ମୋତେ ନେଇ କେତେ କ'ଣ ସ୍ୱପ୍ନ ଦେଖୁଥିଲୁ, କେମିତି ସେସବୁକୁ ପାଶୋରି ଦେଲୁ? କେମିତି ଏଡ଼େ ନିଷ୍ଠୁର ହୋଇଗଲୁ ମା? ବାଲେଶ୍ୱର ଜିଲ୍ଲା ନାଟକଟା ପଞ୍ଚାୟତ ହଦମୌଦ ଗାଁରୁ ସାମ୍ନାକୁ ଆସିଥିବା ଏ ଖବର ଆଜି ମଣିଷ ପଣିଆର ବାହାନା ଦେଖାଉଥିବା ମଣିଷ ଗାଲରେ ଏକ ଶକ୍ତ ଚାପୁଡ଼ା ଯୋଡ଼ିଛି। ଗଲା ଡିସେମ୍ବରରେ ଦ୍ୱିତୀୟ ପତ୍ନୀ ଶାନ୍ତି ବେହେରାଙ୍କଠୁ ଧର୍ମୁ ବେହେରାଙ୍କୁ ଏକ ପୁଅ ଜନ୍ମ ହୋଇଥିଲା। ଅଭିଯୋଗ ହେଲା, ମେଡିକାଲରେ ହିଁ ପିଲାକୁ କେଉଁ ଜଣେ ବ୍ୟକ୍ତିଙ୍କୁ 60,000 ଟଙ୍କାରେ ବିକ୍ରି କରିଦେଇଥିଲେ ଧର୍ମୁ। ସେହି ଟଙ୍କାରେ ନୂଆ ବାଇକ୍ ବି କିଣିଥିବାର ଅଭିଯୋଗ ହୋଇଥିଲା। ହେଲେ ଏହି ଖବରକୁ ଉଭୟ ସ୍ୱାମୀ ଓ ସ୍ତ୍ରୀ ଖଣ୍ଡନ କରିବା ସହ ସେ ନିଜ ଇଚ୍ଛାରେ ପୁଅକୁ ଜଣେ ସମ୍ପର୍କୀୟଙ୍କୁ ଦାନ କରିଦେଇଥିବା କହିଛନ୍ତି।
ତ ପିଲା ମୋର ଜନ୍ମ ହେଲା, ମୋର ପୋଷି ପାରିମିନି, ଜଣକାର ପିଲା ଛୁଆ ନଥିଲା, ତ ମୁଁ ତାକୁ ଦାନରେ ଦେଇଦେଇଛି। ମାନେ ବିକି ନାହିଁ ପରା କହୁଛି।
ଦେଇଛନ୍ତି ପିଲା କାହାକୁ ଦେଇଛନ୍ତି?
ପିଲା ଉଦଳା ଲୋକ। ହଁ, ପିଲାକୁ ସେ ଭଲ ରଖିବ, ମୁଁ ଦାନରେ ଦେଇଦେଇଛି, ପଇସା ପତ୍ର ନେଇ ନାହିଁ।
ଛୁଆ ବିକା ହେଇନି, ମୋ ସୟାକୁ ଦାନ କରିଦେଇଛି। 4ଟା ଲେଖା ପିଲା ମୁଁ ପୋଷି ପାରିନାହିଁ, ହେଲା ଏପାଇଁ ଦାନ କରିଦିଆହେଇଛି। ନା, କିଛି ମାରା ହେଇନି, କିଛି ଗାଡ଼ି ଫାଡ଼ି କିଛି ନାହିଁ ନା, ପଇସା ପତ୍ର ଆମେ ନେଇନାହିଁ ଖୁସିର ନା, ଆମେ ଟଙ୍କା ବି ନେଇନାହିଁ। ତାଙ୍କର ତାର କେତେ ତାର ମା ମାନେ ତାଙ୍କୁ ଦେବେ, ମୋର କହିପାରିବିନି।
ତାର ପିଲା ହେଇଥିଲା, ବାରିପଦାରେ ହେଇଥିଲା ପିଲା। ତେଣୁକରି ସେ ପିଲା ଯେବେ ଆସିଲା, ସିଏ ଆଉ ସେ ପିଲାକୁ ସାଥିରେ ଧରିକି ଆସିନି। ପୁଅ ପିଲାଟା ହେଇଥିଲା। ତେଣୁକରି ସିଏ ତାକୁ ଆମେ ପଚାରିଲୁ, ସିଏ କହୁଛି ଯେ ମୁଁ ଜଣକାକୁ ଦେଇଦେଇଛି ବୋଲି। ବାଇକ୍ ଗୋଟେ ଆଣିଥିଲା, ପ୍ରଥମ ଦିନ ଗୋଟେ ନୂଆ ବାଇକ୍ଟା ଆସିଥିଲା, ତାପରେ ଏବେ ଆଉ ସେ ବାଇକ୍ଟା ନାହିଁ। କୁଆଡ଼େ କ'ଣ ଅଛି ଆମେ ଆଉ ଜାଣିନୁ। ବିକ୍ରି କରିବାଟା ଠିକ୍ ନୁହେଁ। ଯଦି ସମ୍ଭାଳି ନ ପାରିଛି, କାହାକୁ ଗୋଟେ ଡୋନେଟ୍ କରିବା, ସେଟା ଯାହାର ପିଲା ନାହିଁ ସିଏ ଗୋଟେ ନେଇଛି, ସେଟା ଭଲ କଥା। କିନ୍ତୁ ବିକ୍ରି କରିବାଟା ଏଟା ବହୁତ ଜଘନ୍ୟ ଦୁର୍ଘଟଣା ଏଟା।
ପିଲା ଗୋଟେ ବସ୍ତୁ ନୁହେଁ, ତାକୁ ଦାନ କରାଯାଇପାରିବନି କି ତାକୁ ବିକ୍ରି କରାଯାଇପାରିବନି। ସେ ଖେଳନା ନୁହେଁ, ଏଇଟା ଗୋଟେ ଧର୍ତ୍ତବ୍ୟ ଅପରାଧ। କୌଣସି କଣ୍ଡିସନରେ ବିକ୍ରି ହେଇପାରିବନି କି ହସ୍ତାନ୍ତର ହେଇପାରିବ ନାହିଁ। ସରକାରୀ ଗାଇଡ଼ଲାଇନ୍ସ ଅନୁସାରେ ଯାହା କିଛି ହେବା କଥା ହେବ।
ବାପା ଆଉ ମା, ଜଣେ ପିଲା ପାଇଁ ଏହା କେବଳ ଶବ୍ଦ ନୁହେଁ, ତା ଜୀବନର ଆଦର୍ଶ, ତା ଭାଗ୍ୟର ବିଧାତା। ହେଲେ ବେଳେବେଳେ ଏହି ସମ୍ମାନର ହକଦାର ହୋଇଥିବା କିଛି ଅଯୋଗ୍ୟ ବ୍ୟକ୍ତି ଏମିତି କିଛି କାଣ୍ଡ ଘଟାଇ ବସନ୍ତି, ଯେଉଁମାନଙ୍କ ପାଇଁ କଳଙ୍କିତ ହୁଏ ଏହି ଦୁଇଟି ପବିତ୍ର ସମ୍ପର୍କ। ଜଳେଶ୍ୱରରୁ ଗୋପବନ୍ଧୁ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।